କେହି ଏପର୍ଯ୍ୟନ୍ତ ଆସିଲେନି କଣ ପାଇଁ? ଆମେ ତ ଅନେକ ସମୟ ଧରି ଅପେକ୍ଷା କରିଛୁ ନା।
ସେମାନେ ଆସିଲେ କଣ ତମ ଫୁଲମାଳ ପିନ୍ଧିବୁ ନା କଣ? ବେକାର ଟେନସନ ସବୁ।
ଏଇ ତ ଆସିଗଲେଣି। କୁହୁ, ଫେରିବା ପାଇଁ ଏତେ ଡେରି କାଇଁ କଲ ଯେ?
ଓହୋ, ଆସି ତ ଗଲେଣି ନା, ଏତେ ଭାବିବାରେ କଣ ଅଛି? ଚାଲ ପ୍ରଭୁ, ମୁଁ ତତେ ତୋ ରୁମରେ ଛାଡ଼ିଦେବି, ଆ।
ହେ, ତତେ ଉପରେ ପଡ଼ିବାକୁ କିଏ କହୁଛି? ମୁଁ ନେଇକି ଯାଉଛି ଜିଜୁଙ୍କୁ ତାଙ୍କ ରୁମ୍।
ମୁଁ କେତେବେଳେ ଉପରେ ପଡି କହିଲି? ମୁଁ ତ ଆଗ କହିଲି ନା, ଯିଏ ପଛରେ କହେ ତାକୁ କହନ୍ତି ଉପରେ ପଡି।
Shut up. ଜିଜୁ, ଆସ।
ଆସ, ଆମେ ଯିବା।
ରୁହ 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 ରୁହ, କେହି କଳି କରିବା ଦରକାର ନାହିଁ, ହେଲା? ପ୍ରଥମ କଥା ହେଲା, ଏ ଘର ଆମ ପାଇଁ ନୂଆ ନୁହଁ। ଆଉ ଦ୍ୱିତୀୟ କଥାଟା ହେଲା, ଏ ପର୍ଯ୍ୟନ୍ତ ପ୍ରଭୁକୁ ମୁଁ ଆଉ କୁହୁ ନେଇକି ଆସିଛୁ, ତ ଆମେ ରୁମ୍ ପର୍ଯ୍ୟନ୍ତ ବି ନେଇକି ଯାଇପାରିବୁ। ଆମର ତମମାନଙ୍କର ସାହାଯ୍ୟ କିଛି ଦରକାର ନାହିଁ ନା କ'ଣ କୁହୁ?
ବଢିଆ କଥା। ଆଉ ତମର ମୋର କଳି ଭିତରେ ସେମାନେ ମୌକା ମାନିନେଲେ, ଆଉ ସେମାନେ ନେଇକି ଯିବେ।
ଜିଜୁ, କୁହୁଦି, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଇନଫ୍ୟାକ୍ଟ ବେଡ୍ ବି ରେଡି କରିଦେଇଛି।
ତମେ ସମସ୍ତେ ଯାଅ, ଆରାମ କର, ମୁଁ ସେପଟେ କିଚେନ ସମ୍ଭାଳୁଛି।
ଆରେ, ଝରଣା ମ୍ୟାଡ଼ାମ ଦେଖାଯାଉନାହାନ୍ତି। ଅତି କମରେ ତ ସିଏ ରହିବା କଥା ନା?
ମାମା ଅଜାଙ୍କ ଘରକୁ ଯାଇଛନ୍ତି। ଆପଣମାନେ ତ କହିଥିଲେ ନା ଯେ ଦୁର୍ଗା ପୂଜା ପରେ ମାମା ଘର ଛାଡ଼ି ଚାଲିଯିବେ, ସେଥିପାଇଁ ସେ ଚାଲି ଯାଇଛନ୍ତି। ଆଉ ସେ ସେଇଦିନ ହିଁ ଫେରିବେ ଯୋଉଦିନ ତାଙ୍କ ପାଖରେ ଏ ଘରକୁ ଛଡ଼େଇବା ପାଇଁ ପଇସା ହେଇଯିବ। ମାମା ଏକଥା ପାପାଙ୍କୁ କହିଥିଲେ ଆଉ ପାପା ଏକଥା ମତେ କହିଛନ୍ତି।
ଝରଣା ମ୍ୟାଡ଼ାମ ଏ କି ଚାଲ ଖେଳୁଛନ୍ତି? ସିଚୁଏସନ୍ ବେଶୀ ଖରାପ ହେବାର ଲାଗିଛି। ମୋହନଲାଲ ଆଉ ଝରଣା ମ୍ୟାଡ଼ାମ ମିଶି କ'ଣ ପ୍ଲାନ୍ କରୁଛନ୍ତି ଜାଣିବା ପାଇଁ ହେଲେ ଏବେ ମୋହନଲାଲ ଘରକୁ ଯାଇ ଦେଖିବାକୁ ପଡ଼ିବ।
ଜିଜୁ, କ'ଣ ଭାବୁଛ? ଦେଖ, ମାମା କଥାକୁ ନେଇକି ଟେନସନ ନିଅନି। ଡକ୍ଟର ତମକୁ ରେଷ୍ଟ କରିବା ପାଇଁ କହିଛନ୍ତି। ରୁମ୍ ଚାଲ, ଚାଲ। କୁହୁଦି, ତୁ ଜିଜୁଙ୍କୁ କହନା ପ୍ଲିଜ।
ଯାଅ, ଆଦିତି ଠିକ କହୁଛି, ତମ ପାଇଁ ରେଷ୍ଟ ନିହାତି ଦରକାର।
ରାଇଟ୍, ଚାଲ ଏବେ।
ଓକେ।
ଜିଜୁ, ଅନ୍ୟ କାହାର ହେଲ୍ପ ତମର ଦରକାର ଥାଉ କି ନଥାଉ, ମୁଁ ସବୁବେଳେ ତମର ହେଲ୍ପ କରିବା ପାଇଁ ରେଡି ଅଛି। ଏଇ ଛାଡ଼। ଜିଜୁଙ୍କୁ ମୁଁ ନେଇକି ଯାଉଛି।
ଏ ଦିଦି ନା।
ତୁ ମନ ଦୁଃଖ କରନି, ତୁ ମତେ ସାଙ୍ଗରେ ନେଇକି ଯା।
ଝରଣା ମ୍ୟାଡ଼ାମ, ତମେ ଯୁଆଡ଼େ ଯିବା କଥା ଯାଅ, ଆମେ କିନ୍ତୁ ତମକୁ ଏତେ ସହଜରେ ଛାଡ଼ିବୁନି। ମୋହନଲାଲ ମରିଛି ନା ବଞ୍ଚିଛି।
କିନ୍ତୁ ତତେ ଏବେ ଏ ରୁମ୍ରୁ ବାହାରିବାକୁ ପଡ଼ିବ, ଆଉ ତୁ ସେ ପର୍ଯ୍ୟନ୍ତ ଏ ରୁମ୍କୁ ଆସିପାରିବୁନି ଯେ ପର୍ଯ୍ୟନ୍ତ ମୁଁ ତତେ ନ ଡାକିଛି। ତମ ସନ୍ଦେହ ସତ ହେଲା ପ୍ରଭୁ, ମୋ ଅଜାଙ୍କର ଡେଥ୍ ହେଇଯାଇଛି। ଆଉ ବାବା କହିଛନ୍ତି ଯାହା ଷ୍ଟେପ୍ ନେବା କଥା ଆମେ ସବୁ କାଲି ସକାଳେ ନେବା। ସେଥିଲାଗି ସେ ଖୁଡ଼ିଙ୍କ ସହିତ ଏବେ କଥା ହେଉଛନ୍ତି। ସେ ଯାଇକି ଆସିଲା ପରେ ଆମେ ସବୁ ପ୍ଲାନ୍ ଉପରେ ଆଲୋଚନା କରିକି ଫାଇନାଲ ଷ୍ଟେପ୍ ନେବା।
ହଁ, ଖେଳ ଶେଷ ହେବାର ସମୟ ଆସିଯାଇଛି, କିନ୍ତୁ ଏ ଖେଳ ତୁ ନୁହେଁ, ମୁଁ ଶେଷ କରିବି ମୁଁ। ତୁ ଯିଏ ବି ହେଇଥା, କିନ୍ତୁ ଗୋଟେ କଥା ମନେ ରଖ, ଥରେ ମୋ ସାମ୍ନାକୁ ଆସିଲେ ମୁଁ ତୋତେ କଞ୍ଚା ଚୋବେଇକି ଖାଇଦେବି। ଏ ଝରଣା ଗୋଟେ ବାଘୁଣୀ, ଏଇଟା ମନେ ରଖିଥିବୁ।
ବାଘୁଣୀ ମହାଶୟା, ତମେ ମତେ ସେତେବେଳେ ଖାଇବ ଯେତେବେଳେ ମୁଁ ତମ ସାମ୍ନାକୁ ଆସିବି। ଏବେ ବେକାରରେ ଚିଲେଇକି ଲାଭ କ'ଣ?
ହେ, ତୁ କିଏ କହ?
ହଁ, ଯଦି ଜାଣିବା ପାଇଁ ଚାହୁଁଛ ଯେ ମୁଁ କିଏ, ତାହେଲେ କାଲି ଆମର ସାମ୍ନାସାମ୍ନି ଦେଖା ହେଇଯିବ। ଆଉ ହଁ, ଆସିବା ସମୟରେ 2 କୋଟି ଟଙ୍କା ନେଇକିରି ଆସିବ, ହେଲା?
ହ୍ୱାଟ୍? 2 କୋଟି?
ଆଜ୍ଞା ମ୍ୟାଡ଼ାମ, ତମେ ଠିକ ଶୁଣିଲ। ଆଉ ଏ 2 କୋଟି ଟଙ୍କା ମୁଁ ଏଇଥିପାଇଁ ନେବି କେବଳ ମୁହଁକୁ ବନ୍ଦ ରଖିବା ପାଇଁ। ହଁ।
Are you mad?
ହଁ, ମ୍ୟାଡ୍ ନୁହଁ, ପୁରା ହୋସରେ କହୁଛି। ହଁ, ଆଉ ହଁ, କ୍ଲିଅର କଥା ହେଲା ଯେ ମୁଁ କେବଳ ପଇସା ପାଇଁ ହିଁ ଏମିତି କରୁଛି। ହଁ।
ଏ ଲୋକ ପଇସା ପାଇଁ ଏସବୁ କହୁଛି। ମୁଁ ଆଉ ପାପା ଆମେ ଯାହା ଭାବିଥିଲୁ ସେସବୁ କ'ଣ ଭୁଲ? ପ୍ରଭୁ ପାଖରେ ତ ବହୁତ ଟଙ୍କା ଅଛି, ସିଏ କେବେ ଟଙ୍କା ପାଇଁ କାହାକୁ କେମିତି ବ୍ଲାକମେଲ୍ କରିବନି। ଯଦି ଏ କାମ ପ୍ରଭୁ କି ତା ବାପାଙ୍କର ନୁହେଁ, ତାହେଲେ ଏ କାମ କାହାର ହେଇଥିବ?
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ଭାବୁଛ କ'ଣ? କାଲି ତାହେଲେ ରାଇଟ୍ 11 ଓ କ୍ଲକ୍ ରାଜି ତ?
ସମୟ ଆଉ ଜାଗା ଏ ଦିଟା ମୁଁ ଫାଇନାଲ କରିବି, ତୁ ନୁହେଁ। 11 ଓ କ୍ଲକ୍ ନୁହେଁ, 9 ଓ କ୍ଲକ୍ ସାର୍ପ। 9ଟା ବେଳେ ତୁ ଆସିକି ଭୁଆଶୁଣୀ ମନ୍ଦିର ମଇଦାନରେ ପହଞ୍ଚିବୁ। ତୋ ପାଇଁ ଯାହା ଦରକାର ସେସବୁ ମୁଁ ତୋତେ ସେଇଠି ଦେଇଦେବି।
ବୁଝିଗଲି ମ୍ୟାଡ଼ାମ, ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ଯାଇ ପହଞ୍ଚିବି। କିନ୍ତୁ ମୋର ଗୋଟେ ଛୋଟ ସର୍ତ୍ତ ରଖିବ, ଆସିଲା ବେଳେ ଏକା ଆସିବ, ନହେଲେ ଆମର ଦେଖା ହେଇପାରିବନି। କ'ଣ ପାଇଁ ବିପଦକୁ ଡାକିବେ ମ୍ୟାଡ଼ାମ? ମୋ ମୁଣ୍ଡ ଯଦି ଥରେ ଖରାପ ହେଇଗଲା ନା, ତାହେଲେ ମୋ ପାଖରେ ଯାହା ବି ଇନଫର୍ମେସନ ଅଛି, ଏମିତିକି ତମ ବାପାଙ୍କର ଡେଥ୍ ଖବର ବି, ସବୁ ଗୁଡ଼ାକ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବି। ହଁ, ସୋ ଆମର ଡିଲ୍ ଅନୁସାରେ ଟିକେ କାମ କରିବେ। ରଖୁଛି, have a nice day.
ବେଶୀ ସ୍ମାର୍ଟ ଭାବୁଛି ନିଜକୁ। ତତେ ଟଙ୍କାଟେ ବି ଦେବିନି, ଟଙ୍କାଟେ ବି ନୁହେଁ। ଭଲ ହେଲା, ତୋ ସାଙ୍ଗେ ମୋର କାଲି ଦେଖା ହେଇଯିବ, ଆଉ ତା ପରଦିନ ବାପାଙ୍କ ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ଆଗରୁ ତୋ ଖେଳ ମୁଁ ଶେଷ କରିଦେବି, ଆଉ ତୋ ସହିତ ସେ ପ୍ରଭୁ ଆଉ କୁହୁଙ୍କର ଖେଳ ବି।
ବାବା ଆସିଯାଆନ୍ତୁ, ତାପରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ମୋହନଲାଲ ସିନା ମରିକି ଆଇନ ହାତରୁ ରକ୍ଷା ପାଇଗଲେ, ହେଲେ ଝରଣା ମ୍ୟାଡ଼ାମ ଆଇନ ହାତରୁ ଖସି ପାରିବେନି।
ଓ ମାଇ ଗଡ୍, ପ୍ରଭୁ ତ ମାମାକୁ।
ଚାଲ ଚାଲ, ଭିତରକୁ ଭିତରକୁ ଚାଲ। ଚାଲ।
ବାବା, ଇଏ କ'ଣ କରୁଛନ୍ତି? ସ୍ୱାତିକୁ ବି ଛାଡ଼ି ଦିଅନ୍ତୁ।
ନାଇଁ, ଛାଡ଼ି ହବନି। ଇଏ ଲୁଚି ଲୁଚି ସବୁ କଥା ଶୁଣୁଥିଲା। ୟାକୁ ଛାଡ଼ିଦେଲା ମାନେ ଆମ ପ୍ଲାନ୍ ଆଉ ସକ୍ସେସ୍ ହେଇପାରିବନି।
ମୁଁ ତମମାନଙ୍କର କାହାର ବି ପ୍ଲାନ୍ ସକ୍ସେସ୍ ହବାକୁ ଦେବିନି। ତମେମାନେ ମୋ ମାମାକୁ ଫସେଇବାକୁ ଚାହୁଁଛ ନା?
ହାତ ଉପରକୁ ଟେକ୍। ତମ ପାଖରେ ସାମାନ ଅଛି କି ନାହିଁ ଆମେ ଚେକ୍ କରିବୁ। ନାଇଁ ମ୍ୟାଡ଼ାମ, ତାଙ୍କ ପାଖରେ କିଛି ନାହିଁ।
କିନ୍ତୁ ମୋ ପାଖରେ ଅଛି। ତମେ ଦି ଜଣ ଯାକ ଗାଡ଼ି ନେଇକି ସେପଟେ ଥାଅ ଆଉ ମୋ ଇଶାରାକୁ ଅପେକ୍ଷା କର। ଯଦି ମୁଁ ଫାୟାରିଂ କରିବି ତାହେଲେ ତମମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ମାନିବାକୁ ପଡ଼ିବ ଆପଣଙ୍କୁ। ଦେଖୁଛି ଆପଣ ତ ବହୁତ ସାହସ, ନହେଲେ ଏତେ କ୍ରାଇମ୍ କଲା ପରେ ଦମ୍ଭର ସହିତ ଆମ ସାମ୍ନାରେ କେବେ ବି ଛିଡ଼ା ହେଇନଥାନ୍ତେ।
ଠିକ୍ କହିଛ ତମମାନେ, ବହୁତ ଦମ୍ଭ ଅଛି ମୋ ଭିତରେ। ସେଇଥିପାଇଁ ତ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ନହେଲେ ତମ ଭଳିଆ ଲୋକମାନଙ୍କୁ ବ୍ଲାକମେଲ କରିବାକୁ ମୋତେ ଆବଶ୍ୟକତା ପଡ଼ିନଥାନ୍ତା।
ଆମେ ବ୍ଲାକମେଲ୍ ତ କରୁ, କିନ୍ତୁ ଆପଣ ଆଉ ଆମ ଭିତରେ ବହୁତ ଫରକ ଅଛି ମ୍ୟାଡ଼ାମ୍।
ଓ ରିଏଲି? କି ଫରକ?
ଆପଣ ନିଜ ଲୋକମାନଙ୍କୁ ଲୁଟିବା ପାଇଁ ପଛାନ୍ତି ନାହିଁ, କିନ୍ତୁ ଆମେ ନିଜ ଲୋକମାନଙ୍କ ପାଇଁ ଅନ୍ୟମାନଙ୍କୁ ଲୁଟୁ।
ଏ ଫିଲ୍ମ ଡାଇଲଗ ମାରିବା ବନ୍ଦ କର। ମୋ ସାମ୍ନାରେ ଠିଆ ହେଇକି ଯେତିକି କହିଲୁ ସେତିକି ବହୁତ। ଆଉ ଏବେ ତୋର ସେ ଜିଭଟାକୁ କଣ୍ଟ୍ରୋଲ କର ଆଉ ମତେ ସିଧା ସିଧା କହ, ତମେ ଦି ଜଣ ମୋ ପାପା ଆଉ ମୋ ବିଷୟରେ ଏତେ ଇଣ୍ଟରେଷ୍ଟ କଣ ପାଇଁ ନଉଛ?
ଆରେ ମ୍ୟାଡ଼ାମ,
ହେ ହଲିବୁନି, ନହେଲେ ଆକୁ ଏଇଠି ଉଡ଼େଇଦେବି। ଦେଖ, ମୋ ପାଖରେ ବେଶୀ ସମୟ ନାହିଁ।
ମୋ ପାଖରେ ବେଶୀ ସମୟ ନାହିଁ। ଅଯଥା ସମୟ ନଷ୍ଟ ନ କରି ନିଜ ନିଜ ବନ୍ଧୁକ ତଳେ ପକାଅ, ନହେଲେ ଆଜି ଏଇଠି ତମେ ସମସ୍ତେ ଏନକାଉଣ୍ଟର ହେଇଯିବ।
ଅଫିସର, କୋଉ ପ୍ରମାଣକୁ ବେସ୍ କରିକି ଆପଣ ମୋତେ ଆରେଷ୍ଟ କରିବେ କୁହନ୍ତୁ? ମୁଁ କିଛି କ୍ରାଇମ୍ କରିଛି ବୋଲି ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି? ହଁ ହଁ, ଏଇ ଦିଟା କାର୍ଟୁନ ମତେ ଫୋନରେ କହିଲେ ଯେ ଭଦ୍ରା ମାର ମର୍ଡର ବିଷୟରେ ଏମାନଙ୍କ ପାଇଁ ମୋ ପାଇଁ ପ୍ରମାଣ ଅଛି, ଆକୁ ବେସ୍ କରିକି ଆପଣ ମତେ ଆରେଷ୍ଟ କରିବେ? ଇମ୍ପସିବଲ ଅଫିସର। ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା। ଦେନ୍ ଏ ଭିଡିଓ କିଏ କଲା? କିଏ ସୁଟ୍ କଲା ଏ ଭିଡିଓ? ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା।
ଯୋଉ ଭିଡ଼ିଓ ସେତେବେଳେ ସୁଟ୍ ହେଇନଥିଲା ଏବେ ହେଲା, ଏବେ ଆପଣ କ'ଣ କରିବେ?
ମୋର ତ ଇଚ୍ଛା ହଉଛି ତମକୁ ଏବେ ଗୁଳି କରିଦେବି ଆଉ ନିଜେ ବି ସୁସାଇଡ କରିନେବି। ଲାଜ ଲାଗୁଛି, ଲାଜ ଲାଗୁଛି ମତେ ତମ ଭଳି ଗୋଟେ କ୍ରିମିନାଲ ମୋ ସ୍ତ୍ରୀ ବୋଲି। ଛି! କେବେ ଭାବି ନଥିଲି ମୋ ଘରେ ମୋ ସାଙ୍ଗରେ ଗୋଟେ ନାଗୁଣୀ ରହୁଛି ଆଉ ସିଏ ମୋ ପରିବାରକୁ ଚୋଟ ମାରି ଚାଲିଛି ଆଉ ମୁଁ କିଛି ବି ଜାଣିପାରୁନି।
ଏଥିରେ ତୋର କିଛି ଭୁଲ ନାହିଁ ବିଜୟ। ଆମ ସମସ୍ତଙ୍କ ଆଖିରେ ଇଏ ଏମିତି ଅନ୍ଧ ପୁଟୁଳି 25 ବର୍ଷ ଧରି ବାନ୍ଧି ଦେଇଥିଲା ଯେ ଆମେ ସେ ବିଷକୁ ଅମୃତ ଭାବି ପିଇ ଆସିଥିଲୁ, ଆଉ ସେ ବିଷ ଆମ ସମସ୍ତଙ୍କୁ ଆଜି ଶେଷ କରିଦେଇଛି, ଶେଷ କରିଦେଇଛି।
ଏଇ କହ ଆମକୁ, ତୁ ମୋ ଭାଇ ଆଉ ଭାଉଜକୁ ମାରିଲୁ କେମିତି? ସେ ମର୍ଡର ପଛରେ ତୋ ହାତ ଥିଲା ନା? କହ ମତେ, ଖାଲି ଏତିକି କହ, ମୋ ଭାଇ ଭାଉଜଙ୍କର କଣ ଦୋଷ ଥିଲା ଯେ ତାକୁ ତୁ ମାରିଦେଲୁ? କୁହ ଝରଣା, କୁହ।
ମୁଁ ସେମିତି କିଛି ବି କରିନି। ତମେ ଅଯଥାରେ ମତେ ସନ୍ଦେହ କରୁଛ। ଏ ସବୁ ଗୋଟେ ଆକ୍ସିଡେଣ୍ଟ ଥିଲା, ସେ ବିଷୟରେ ମୁଁ କିଛି ଜାଣିନି ବିଜୟ।
ମିଛକୁ ଯେତେ ଲୁଚେଇଲେ ବି ମ୍ୟାଡ଼ାମ, ସେ ଦିନେ ନା ଦିନେ ପଦାକୁ ବାହାରି ଆସିବ। ସତ ଏବେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଚିହ୍ନି ପାରୁଛନ୍ତି?
ସନ୍ତୋଷ,
ହଁ, ସନ୍ତୋଷ, ଆପଣଙ୍କ ଡ୍ରାଇଭର ସନ୍ତୋଷ।
ତୁ ବଞ୍ଚିଛୁ?
ତମେ ତ ତାଙ୍କୁ ବି ମାରି ଦେଇଥିଲ ଖୁଡ଼ି, ହେଲେ ଭଗବାନ ତାଙ୍କୁ ଆଜି ଏଇ ଦିନ ପାଇଁ ବଞ୍ଚେଇକି ରଖିଥିଲେ।
ମୋ ପାଖରେ ବେଶୀ ସମୟ ନାହିଁ। ଅଯଥା ସମୟ ନଷ୍ଟ ନ କରି ନିଜ ନିଜ ବନ୍ଧୁକ ତଳେ ପକାଅ, ନହେଲେ ଆଜି ଏଇଠି ତମେ ସମସ୍ତେ ଏନକାଉଣ୍ଟର ହେଇଯିବ।
ଅଫିସର, କୋଉ ପ୍ରମାଣକୁ ବେସ୍ କରିକି ଆପଣ ମୋତେ ଆରେଷ୍ଟ କରିବେ କୁହନ୍ତୁ? ମୁଁ କିଛି କ୍ରାଇମ୍ କରିଛି ବୋଲି ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି? ହଁ ହଉ, ଏଇ ଦିଟା କାର୍ଟୁନ ମତେ ଫୋନରେ କହିଲେ ଯେ ଭଦ୍ରା ମାର ମର୍ଡର ବିଷୟରେ ଏମାନଙ୍କ ପାଇଁ ମୋ ପାଇଁ ପ୍ରମାଣ ଅଛି, ଆକୁ ବେସ୍ କରିକି ଆପଣ ମତେ ଆରେଷ୍ଟ କରିବେ? ଇମ୍ପସିବଲ ଅଫିସର। ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା। ଦେନ୍ ଏ ଭିଡିଓ କିଏ କଲା? କିଏ ସୁଟ୍ କଲା ଏ ଭିଡିଓ? ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା।
ଯୋଉ ଭିଡ଼ିଓ ସେତେବେଳେ ସୁଟ୍ ହେଇନଥିଲା, ଏବେ ହେଲା। ଏବେ ଆପଣ କ'ଣ କରିବେ?
ବିଜୟ,
ମୋର ତ ଇଚ୍ଛା ହଉଛି ତମକୁ ଏବେ ଗୁଳି କରିଦେବି ଆଉ ନିଜେ ବି ସୁସାଇଡ୍ କରିନେବି। ଲାଜ ଲାଗୁଛି, ଲାଜ ଲାଗୁଛି ମତେ ତମ ଭଳି ଗୋଟେ କ୍ରିମିନାଲ ମୋ ସ୍ତ୍ରୀ ବୋଲି। ଛି! କେବେ ଭାବି ନଥିଲି ମୋ ଘରେ ମୋ ସାଙ୍ଗରେ ଗୋଟେ ନାଗୁଣୀ ରହୁଛି ଆଉ ସିଏ ମୋ ପରିବାରକୁ ଚୋଟ ମାରି ଚାଲିଛି ଆଉ ମୁଁ କିଛି ବି ଜାଣିପାରୁନି।
ଏଥିରେ ତୋର କିଛି ଭୁଲ ନାହିଁ ବିଜୟ। ଆମ ସମସ୍ତଙ୍କ ଆଖିରେ ଇଏ ଏମିତି ଅନ୍ଧ ପୁଟୁଳି 25 ବର୍ଷ ଧରି ବାନ୍ଧି ଦେଇଥିଲା ଯେ ଆମେ ସେ ବିଷକୁ ଅମୃତ ଭାବି ପିଇ ଆସିଥିଲୁ, ଆଉ ସେ ବିଷ ଆମ ସମସ୍ତଙ୍କୁ ଆଜି ଶେଷ କରିଦେଇଛି, ଶେଷ କରିଦେଇଛି।
ଏଇ କହ ଆମକୁ, ତୁ ମୋ ଭାଇ ଆଉ ଭାଉଜକୁ ମାରିଲୁ କେମିତି? ସେ ମର୍ଡର ପଛରେ ତୋ ହାତ ଥିଲା ନା? କହ ମତେ, ଖାଲି ଏତିକି କହ, ମୋ ଭାଇ ଭାଉଜଙ୍କର କଣ ଦୋଷ ଥିଲା ଯେ ତାଙ୍କୁ ତୁ ମାରିଦେଲୁ? କୁହ ଝରଣା, କୁହ।
ମୁଁ ସେମିତି କିଛି ବି କରିନି। ତମେ ଅଯଥାରେ ମତେ ସନ୍ଦେହ କରୁଛ। ଏ ସବୁ ଗୋଟେ ଆକ୍ସିଡେଣ୍ଟ ଥିଲା, ସେ ବିଷୟରେ ମୁଁ କିଛି ଜାଣିନି ବିଜୟ।
ମିଛକୁ ଯେତେ ଲୁଚେଇଲେ ବି ମ୍ୟାଡ଼ାମ, ସେ ଦିନେ ନା ଦିନେ ପଦାକୁ ବାହାରି ଆସିବ। ସତ ଏବେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଚିହ୍ନି ପାରୁଛନ୍ତି?
ସନ୍ତୋଷ,
ହଁ, ସନ୍ତୋଷ, ଆପଣଙ୍କ ଡ୍ରାଇଭର ସନ୍ତୋଷ।
ତୁ ବଞ୍ଚିଛୁ?
ତମେ ତ ତାଙ୍କୁ ବି ମାରି ଦେଇଥିଲ ଖୁଡ଼ି, ହେଲେ ଭଗବାନ ତାଙ୍କୁ ଆଜି ଏଇ ଦିନ ପାଇଁ ବଞ୍ଚେଇକି ରଖିଥିଲେ।